ବର୍ତ୍ତମାନ ଦେଖିପାରୁଥିବେ, ଫ୍ରିଜ୍ ପୁରା କ୍ଲିନ୍ ହେଇଗଲା। ତ ମୁଁ ପାଣି ଯାକ ଟିକେ
ମୋରି ବାଟ ସାରା ତୁ ମୋ ସ୍ମୃତିରେ, ଚାଲିଯିବି ପୁଣି ସେଇ ରାସ୍ତାରେ।
ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। Welcome back to my channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଭଲ ଥିବେ ନିଶ୍ଚିନ୍ତ, ଭଲ କାହିଁ ନଥିବେ ଯେ, କିନ୍ତୁ ଗରମରେ ଯାହା ସବୁ ଡ୍ୟାମେଜ୍ ହେଇଯାଇଥିବେ। ତ ଗରମ ସବୁଆଡ଼େ ପଡ଼ୁଛି, ଆମ ଆଡ଼େ ବି ବହୁତ ଜୋରେ ଗରମ ପଡ଼ୁଛି। ତ ଗରମରେ ତ କିଛି କାମ କରିବା ପାଇଁ ଇଚ୍ଛା ହେଉନି, କିଛି ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଉନି। କିନ୍ତୁ ଯାହାହେଲେ ବି ତ ଆମେ ଯେହେତୁ ଚ୍ୟାନେଲ୍ ଖୋଲିଛେ, ଆମେ ଭିଡ଼ିଓ ଅପଡ଼େଟ୍ ଦେବା ନା ଡେଲି ଡେଲିକା। ତ ପ୍ଲିଜ୍ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବେନି? ଓହୋ, ଭିଡ଼ିଓ ଦେଖି ସାରିଲା ପରେ କେମିତି ଲାଗୁଛି, ତାପରେ ଯାଇକି ଆପଣ ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି ନା? ତ ଠିକ୍ ଅଛି, ତାହେଲେ ଆମେ ଆଉ କିଛି କହିବୁନି। ତ ଚାଲନ୍ତୁ ଫଟାଫଟ ଆଜିର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ବି ଆପଣମାନଙ୍କୁ ସ୍ୱାଗତ ଆଉ ଥରେ ଜଣାଇ ଦେଉଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ କେଉଁ ଉପରେ ଭିଡ଼ିଓ ନେଇକି ଆସିଛି କେବେ କହିବିନି, ଆପଣ ଭିଡ଼ିଓ ଦେଖନ୍ତୁ, ତାପରେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଦେଖନ୍ତୁ କେଉଁ ଉପରେ ଭିଡ଼ିଓ ନେଇକି ଆସିଛି, ଦେଖିପାରୁଥିବେ। ଆଜି ଟୋଟାଲ୍ ଫ୍ରିଜ୍ ଉପରେ ମୁଁ ଭିଡ଼ିଓଟିକୁ ନେଇକି ଆସିଛି। ତ ଫ୍ରିଜ୍ କେତେ ମଇଳା ହେଇଛି ଆପଣମାନେ ଦେଖିପାରୁଥିବେ। ମୁଁ ବ୍ୟାକ୍ କ୍ୟାମେରା ମାରିକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଫ୍ରିଜ୍ର ହାଲତ କେଉଁ ଟାଇପ୍ର ହେଇଛି, ମୁଁ କେଉଁ ଟାଇପ୍ର ଅଳସେଇ ଆପଣମାନେ ଜାଣିପାରୁଥିବେ। ଏତେ ମାନେ ଗନ୍ଧିଆ ମନ୍ଧିଆ ହେଇକି ପଡ଼ିଛି, ମାନେ ମୋ ଫ୍ରିଜ୍ ମାନେ ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ତ ଦେଖନ୍ତୁ କେମିତି ପରିବାପତ୍ର ସବୁ କେଉଁ ଟାଇପ୍ର ପଡ଼ିଛି। ତ ମୁଁ ଭାବିଲି ଆଜି ଫ୍ରିଜ୍ ସଫା କରିବି, ତ ଭାବିଲି ସାଙ୍ଗମାନଙ୍କ ସହିତ ବି ଟିକେ ସେୟାର କରିଦେବି। ତ ସବୁ ଜିନିଷ, ଯେଉଁଠା ଜିନିଷ ଯେମିତି ପଲିଥିନରେ ମୁଁ କିଣିକି ଆଣିଛି, ତ ସେମିତି ହିଁ ପଡ଼ିଛି। ତ ଚାଲନ୍ତୁ ଆମେ ଆଜି ୟାକୁ ଟିକେ ସଫା କରିବା ଆଉ ଟିକେ ଅର୍ଗାନାଇଜେସନ୍ କରିବା। କେମିତି କ'ଣ ସଜଉଛି ମୁଁ ଆପଣମାନଙ୍କୁ ଦେଖେଇବି। ମୋର ତ କିଛି ପରିବା ନାହିଁ, ଯାହା ଯେମିତି ଅଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଗକୁ ଆଗକୁ କ'ଣ ହେଉଛି, ମୁଁ କେମିତି ଫ୍ରିଜ୍ ସଫା କରୁଛି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତ ବର୍ତ୍ତମାନ ଫ୍ରିଜ୍ରେ କ'ଣ କ'ଣ ଅଛି ଆଗ ପ୍ରଥମେ କାଢ଼ିଦେବା। ଏଇଟା ଗୋଟେ ଅଦା ଅଛି, ଦେଖନ୍ତୁ କେଉଁ ଟାଇପ୍ର ଅଦା ପଲିଥିନରେ ଆଣିକି ସେମିତି ପଡ଼ିଛି। ଇଏ ପୁରା ଲେମ୍ବୁ, ଲେମ୍ବୁର ବି ପଲିଥିନରେ ଥୁଆ ହେଇଛି, କଞ୍ଚା ଲଙ୍କା ଥୁଆ ହେଇଛି। ଏଇଥିରେ ବି କିଛି କେଉଁ ଦିନରୁ ଅଦା ଅଳ୍ପ ଟିକେ ପଡ଼ିଛି। ଏଇଟା ଗୋଟେ କ'ଣ ଅଛି ମୁଁ ଜାଣିନି, ମନେ ନାହିଁ ମୋର ଆଉ। ଏଇଟା ଗୋଟେ ଆମ୍ବ କଷି ଅଦା, ଯେଉଁ ଖଟା ପାଣି ଚାରୁ ପାଣିରେ ଦିଆ ହୁଏ ଆମ୍ବ କଷି ଅଦା। ସବୁ ପଲିଥିନ୍ ଯେମିତି ଯାହା ଜିନିଷ ଆସିଛି ସବୁ ପଡ଼ିଛି, କିଛି କେଉଁଠି ଜିନିଷ ମୁଁ ଥୋଇନି। ଏଇଟା ଗୋଟେ ଟମାଟୋ, ଏଇଥିରେ କ'ଣ ଅଛି, ଭେଣ୍ଡି ଅଛି। ଇଏ ତ ପରିବା ଡାଲା ଆଉ ଯେଉଁ ଭଳିଆ ହେଇଛି ଆପଣ କୁହନ୍ତୁନି। ତ ଦେଖିପାରୁଥିବେ ସବୁ କେମିତି କ'ଣ ପରିବା ସବୁ ପଡ଼ିଛି, ସବୁ କାଢ଼ିଦେବା। ଟିକେ ପାଣି ନେଇଯିବା ଆମେ ଫ୍ରିଜ୍ ସଫା କରିବା ପାଇଁ। ସେଥିରେ ମୁଁ ଅଳ୍ପ ଟିକେ ଜଷ୍ଟ ଇଜି ଦେଇଛି। ଇଜିଟା କ'ଣ ପାଇଁ ଦେଇଛି ନା, ଆପଣ ଲିକ୍ୱିଡ଼ ଚାହିଁଲେ ବି ନେଇପାରିବେ। ଇଜିଟା ଦେଇଛି କ'ଣ ପାଇଁ ନା, ଆମ ତ ଓଡ଼ିଆଙ୍କର ଜାଣିଥିବେ ଟିକେ ଫେମ୍ପଣ ନହେଲେ ଆମକୁ ଭଲ ଲାଗେନି। ତ କେବଳ ଫେମ୍ପଣ ପାଇଁ ହିଁ ମୁଁ ଦେଇଛି ପ୍ରକୃତରେ, ନଚେତ ପାଣି ଆଉ କିଛି ବେକିଂ ସୋଢ଼ା ନେଇଯିବେ। ବେକିଂ ସୋଢ଼ା ଦେଇକି ଫ୍ରିଜ୍ ସଫା କରିବେ। ଆ ଦେହରେ ଗୋଟେ କପଡ଼ା ଦେଇଦେବେ, କପଡ଼ା ଦେଇକି ଆକୁ ସଫା କରିବା ଆମେ। ଚାଲନ୍ତୁ ବର୍ତ୍ତମାନ ଆକୁ ସଫା। ଦେଖିପାରୁଥିବେ କେତେ ସସ୍ ଢଳିକି ମାନେ କେଉଁ ଟାଇପ୍ର ହେଇଛି, ମାନେ କ'ଣ କହିବି ମୁଁ ଆଉ ନିଜକୁ ନିଜେ ମାନେ କାମ କରିବା ପାଇଁ ମୁଁ କେତେ ଅଳସ ହେଇଛି। ଆମେ ଏଇଗୁଡ଼ା ସବୁ କାଢ଼ିଦେବା। ଏଇଗୁଡ଼ା ସବୁ ପ୍ରଥମେ ଆମେ କାଢ଼ିଦେବା, ସବୁ ଯାକ ୟାକୁ କାଢ଼ିଦେବା। ଦେଖନ୍ତୁ, ମୁଁ ସବୁ ବର୍ତ୍ତମାନ କାଢ଼ିଦେଲିଣି, ଏଗୁଡ଼ା ବି ସବୁ କାଢ଼ିଦେଲିଣି। ଆମେ ଆକୁ କାଢ଼ିଦେବା, ତାପରେ ଆକୁ ପୋଛିବା, ତାପରେ ସବୁ ଜିନିଷ ଗୁଡ଼ା ତାର ଆମେ କ୍ଲିନ୍ କରିବା। ଏବେ ଫ୍ରିଜ୍ ପୁରା କ୍ଲିନ୍ ହେଇଗଲା, ମୁଁ ପୁରା ସଫା କରିଦେଲି ପୁରା। ଫାଷ୍ଟରୁ ଦେଖିଦିଅନ୍ତୁ, ପୁରା ସଫା ହେଇଗଲା ନା? ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା। ପୁରା ଚାରିପଟ ମୁଁ କ୍ଲିନ୍ କରିଦେଇଛି, ଉପର ବି ପୁରା କ୍ଲିନ୍ କରିଛି। ଭିତରେ ବି ପୁରା କ୍ଲିନ୍ ହେଇଛି। ଆଉ ଖାଲି ପରିବା ସଜାଡ଼ିବା। ଏ ଡବା ବି ମୁଁ ଧୋଇ ଦେଇଛି। ତ ଚାଲନ୍ତୁ ପରିବାପତ୍ର ସଜାଡ଼ିବା। ଆର ପଛପଟେ, ଫ୍ରିଜ୍ର ପଛପଟେ ମଧ୍ୟ ଯେଉଁ ଡବାରେ ଗୋଟେ ପାଣି ଆମର ଜମେ, ତ ତାକୁ ବି 2 ଦିନରେ ଥରେ କାଢ଼ିଦେବେ। ମୋତେ ଏଇଟା ଦେଖିବା ପାଇଁ ପ୍ରୋବ୍ଲେମ୍ ହେବ, ସେଇଟା ପୁରା କାନ୍ଥକୁ ପୁରା ଲାଗିକି ଅଛି ନା, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫ୍ରିଜ୍ ପୁରା ସଫା କରିସାରିଲେଣି। ଦେଖୁଥିବେ କି ଗରମ କି ଝାଳରେ ମୁଁ ଏ କାମ କରିଛି, କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ଫ୍ରିଜ୍ରେ ବି ସବୁ ପରିବା ମୁଁ ରଖି ସାରିଲିଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି କେମିତି କ'ଣ ପରିବାଟାକୁ ରଖିଛି, କ'ଣ କରିଛି। ରେ ମୁଁ ଏଇ ଆଇସ୍ରେ ଛାଞ୍ଚରେ କିଛି ପାଣି ରଖେ। ଦେଖନ୍ତୁ, ମୋର ଭାଙ୍ଗି ଯାଇଛି, ଆପଣଙ୍କର ଗୋଟା ଥିବ। ମୁଁ ସବୁବେଳେ ଟିକେ ବରଫ କରେ। କ'ଣ ପାଇଁ ନା ଖରାଦିନେ ଟିକେ ବରଫ କଲେ ମୁହଁରେ, ଫେସ୍ରେ କିଛି ଘଷିବା ପାଇଁ କି ନଚେତ୍ ହଠାତ୍ କ'ଣ ପଡ଼ିଗଲେ କି କେଉଁଠି ମାଡ଼ ହେଇଗଲା, ତ ଆଇସ୍ ଟିକେ ଘଷିଲେ ଆମକୁ ରିଲାକ୍ସ ଫିଲ୍ ହୁଏ। ସବୁବେଳେ ମୁଁ ଏଠି ଆଇସ୍ କରିକି ରଖେ। ଆଉ ପୁଅ ଏଠି ଦୁଇଟା ଟାଟା ଗ୍ଲୁକୋ ରଖିଛି ତାର ପିଇବା ପାଇଁ। ତ ଦୁଇଟା ଟାଟା ଗ୍ଲୁକୋ ସେ ପିଇ ଦେଇଛି। ପିଇ ଦେଇକି ତାର ପାଣି ରଖିକି ସେ ଥଣ୍ଡା କରୁଛି। ଏମିତି ଏତିକି। ଆଉ ଫାଷ୍ଟ କ୍ଷୀର ରହିଛି, ଗୋଟେ ଜାଗାରେ ମୁଁ ରଖିଦେଇଛି। ଏଇଟା ଲେମ୍ବୁ ଦେଖିପାରୁଥିବେ। ଲେମ୍ବୁକୁ ପୁରା ଧୋଇକି ମୁଁ ତାକୁ କ୍ଲିନ୍ କରିକି ସବୁବେଳେ ଏମିତି ଗୋଟେ ଡବାରେ, ଟିଫିନରେ ତାକୁ ରଖୁଛି। ଏଇଟା ଆମର ଅଛି କ'ଣ? ଏଇଟା ଅଛି ସୁନପାମ୍ପୁଡ଼ି। ପୁଅ ପାଇଁ ସୁନପାମ୍ପୁଡ଼ି ଆସିଥିଲା, ଖାଇଛି, ଆଉ ଏତିକି ତାର ବାକି ଅଛି। ତ ଏଇଠି ମୁଁ ଅଦାକୁ ରଖିଛି। ତ ଅଦା ଆପଣମାନେ ପୁରା କେମିତି ରଖିବେ? ସବୁବେଳେ ଅଦାକୁ ପୁରା ସତେଜ କରିକି ରଖିବେ। କେମିତି? ସବୁବେଳେ ଅଦା କିଣିକି ଆଣିବେ। ଅଦା କିଣିକି ଆଣିକି ଅଦାଟାକୁ ପୁରା ଧୋଇଦେବେ, ପୁରା ଧୋଇଦେବେ, ତାକୁ ପରିଷ୍କାର କରିକି ଧୋଇ ଦେଇକି ତାପରେ ତାକୁ ଗୋଟେ ଛଣାରେ ଛାଣିଦେବେ। ତାକୁ ନେଇକି ଗୋଟେ ଖରାରେ ପୁରା ଶୁଖେଇଦେବେ। ତାପରେ ସବୁଦିନ ପାଇଁ ଷ୍ଟୋର୍ କରିକି ଫ୍ରିଜରେ ରଖିବେ। ତ ଆପଣ ରୋଷେଇ ଟାଇମ୍ରେ ବି ଆଉ ଝିନଝଟ ହେବାକୁ ପଡ଼ିବନି। ଅଦାକୁ ପୁରା ଧୋଇ ଦେଇଥିବେ, ଆଉ ଖାଲି ଚୋପା ଛଡ଼େଇବେ, ବାସ୍ ମସଲା ବାଟିବେ। ଆଉ ତ ଆଉ ଏଇଠି ଦେଖନ୍ତୁ, ସୋରିଷ ବଟା କିଛି ମୋର ବଳି ଯାଇଛି, ମୁଁ ତାକୁ ଗୋଟେ ଗିନାରେ ରଖିଦେଇଛି। ଆଉ ଏଇଠି ଦେଖିପାରୁଥିବେ, ମୋର ଅଲଗା ଜାଗା କିଛି ନଥିଲା, ତ ମୁଁ ଗୋଟେ ମଗ ଭିତରେ ରଖିଦେଇଛି। କିଛି ଜହ୍ନି ଅଛି ଆଉ ଗୋଟେ କାକୁଡ଼ି ଅଛି। ସେ ଜହ୍ନିର ଅବସ୍ଥା ପୁରା ଶୋଚନୀୟ ହେଇଗଲାଣି। ତାକୁ ଶୀଘ୍ର ତୁରନ୍ତ ଆଜି ହିଁ ରୋଷେଇ କରିକି ତାକୁ ଖାଇଦେବାର ଅଛି। ଆଉ ଏଠି ଟମାଟୋ ଅଛି। ଟମାଟୋକୁ ବି ମୁଁ ଧୋଇକି ପୁରା ତାକୁ ସଫା କରିକି ରଖୁଛି। ସବୁ ଜିନିଷ ଫ୍ରିଜରେ ତାକୁ ଧୋଇକି ପୋଛିକି ପୁରା ମୁଁ ରଖିଛି। ଆଉ ଏଇଥିରେ କିଛି ଭେଣ୍ଡି ଅଛି, କିଛି ଭେଣ୍ଡି ଅଛି। ଭେଣ୍ଡିକି ମୁଁ କେବେ କୌଣସି ଜାଗାକୁ କାଢ଼େନି ଫ୍ରେଣ୍ଡସ୍। ଭେଣ୍ଡିକି ଯଦି ଆପଣ ବାହାରୁ ପଲିଥିନରେ ସବୁବେଳେ ଆକୁ ବି ଗୋଟେ ଗଣ୍ଠି ଦେଇକି ରଖିବେ। ତ ମୁଁ ଗଣ୍ଠି ଦେଇନି, ଆପଣମାନଙ୍କୁ ଦେଖେଇ ବୋଲି। ପଲିଥିନରେ ସବୁବେଳେ ଗଣ୍ଠି ଦେଇକି ରଖିବେ, କାରଣ ଭେଣ୍ଡିରେ ପବନ ବାଜିଲେ ଭେଣ୍ଡିଟା ବୁଢ଼ା ହେଇଯାଏ, ଖାଇବା ପାଇଁ ଭଲ ଲାଗେନି, ଟାଣ ହେଇଯାଏ। ତ ଭେଣ୍ଡିକି ସବୁବେଳେ ପଲିଥିନ୍ ୟୁଜ୍ କରିକି ରଖିବେ, କୌଣସି ଡବାରେ ରଖିବେନି କି ଖୋଲା ରଖିବେନି। ଭେଣ୍ଡି ଟିକେ ଏମିତି ରଖିବେ। ଆଉ ଏଇଟା ତ ଆମର ଗୋଟେ ବଡ଼ ଡବା, ଆଉ ଏଥିରେ ସବୁ ପାହାଡ଼ିଆ ପାହାଡ଼ିଆ ଜିନିଷ ରଖା ହୁଏ। ବଟ୍ ମୋ ପାଖରେ କିଛି ବଡ଼ ଜିନିଷ ସେମିତି ନାହିଁ। ଘରେ କିଛି ବାଇଗଣ ଥିଲା, ବାଇଗଣକୁ ମୁଁ କାଢ଼ିକି ଏମିତି ରଖିଦେଇଛି। ଗୋଟେ ଫୁଲକୋବି ଥିଲା, ଦୁଇଟା ଖଣ୍ଡେ ପୋଟଳ ମୋର ବଞ୍ଚିଛି। ଦୁଇଟା ପୋଟଳ ଅଛି, ଗୋଟେ ଫୁଲକୋବି ଅଛି, ଗୋଟେ କଞ୍ଚା ଆମ୍ବ, ତାକୁ ଖଟା କରିବି ବୋଲି ରଖିଛି, ବଟ୍ ମୋତେ ଟାଇମ୍ ହେଉନି, କରିପାରୁନି। ଗୋଟେ ଆମ୍ବ ଅଛି ଆଉ ଅଳ୍ପ ଟିକେ କଖାରୁ ମୋର ବଞ୍ଚିଛି, କଖାରୁ ଟିକେ ଅଛି। ତ ଜିନିଷ ଏତିକି। ଆଉ ବାକି ଡୋରରେ ଦେଖିଦେବା କ'ଣ କ'ଣ ରଖିଛେ। ଡୋରରେ ଫାଷ୍ଟ ମୁଁ ରଖିଛି କଞ୍ଚା ଲଙ୍କା, ଅଳ୍ପ ଟିକେ ଥିଲା, ମୁଁ ତାକୁ ଧୋଇକି ଏମିତି ଟିଫିନରେ ରଖେ। ସବୁବେଳେ କଞ୍ଚା ଲଙ୍କା ଆଣିବେ, ଧୋଇବେ, ତା ମୁଣ୍ଡିଟାକୁ ଛିଡ଼େଇକି ଏମିତି ତାର କଭରଟା ଦେଇକି ରଖିବେ। ମୁଁ କଭରଟା କେଉଁଠି ରଖିଦେଇଛି, ଭୁଲି ଯାଇଛି। କଭର ଦେଇକି ରଖିବେ। ଆଉ ମୋର ଏଠି କିଛି ସାରା ନେଲ୍ ପଲିସ୍ ଅଛି, ଦେଖିପାରୁଥିବେ। ତ ଫ୍ରିଜ୍ରେ ମୁଁ ସବୁବେଳେ ନେଲ୍ ପଲିସ୍ ହିଁ ରଖେ। ମୋର କିଛି ନେଲ୍ ପଲିସ୍ ରହିଛି। ଆଉ ଟୋନର୍, ମୁଁ ଯାହା ଟୋନର୍ ୟୁଜ୍ କରେ, ମୁଁ ଫ୍ରିଜ୍ରେ ରଖିଦିଏ। ଆପଣମାନେ ବି ଯଦି କୌଣସି ଟୋନର୍ ଫେସ୍ ପାଇଁ ୟୁଜ୍ କରୁଛନ୍ତି, ତ ଫ୍ରିଜ୍ରେ ରଖିବେ, ବହୁତ ବଢ଼ିଆ। ଫ୍ରିଜ୍ରେ ରହିଲେ ସେ ସବୁବେଳେ ଭଲ ମାନେ ରୁହେ, ତାର ମାନେ ଲଗାଇବା ପାଇଁ ବି ବହୁତ ଭଲ ଲାଗେ। ତାର କିଛି ଶୁଖେନି, କିଛି ନଷ୍ଟ ହୁଏନି। ତ ସବୁବେଳେ ମୁଁ ଫ୍ରିଜ୍ରେ ହିଁ ରଖେ। ତାପରେ ଆମର ଆସିଲା ଅଣ୍ଡା। ଅଣ୍ଡା ଆମର ଦୁଇଟା ଅଛି, ବେଶୀ ନାହିଁ, ସରିଯାଇଛି। ମୁଁ କାଲି ଏକା ଅଣ୍ଡା କରିଦେଇଥିଲି। ତ ଏଠି ଅଣ୍ଡା ମୁଁ ରଖେ। ଆଉ ଏଇ ଷ୍ଟେପ୍ରେ ମୁଁ ରଖେ, ଏଠି ଆମର ସବୁ ସସ୍ ରୁହେ। ତ ସୋୟା ସସ୍, ଇଏ tomato sauce, chilli sauce, vinegar, tomato ketchup, ଏଠି ଗୋଟେ ମିଲ୍କି ମେଡ଼୍ ଅଛି। ତ ଏଇ ଷ୍ଟେପ୍ରେ ମୁଁ ଏହା ରଖେ। ଆଉ ବାକି ତଳ ଷ୍ଟେପ୍ରେ ମୁଁ ଖରାଦିନ ଯେହେତୁ ଥଣ୍ଡା ପାଣି ପିଇବା ପାଇଁ ଟିକେ ଭଲ ଲାଗେ, ତେଣୁ ମୁଁ ବହୁତ ସାରା ବଟଲ୍ ଏଠି ରଖିଛି। ତ ଆମର ସମସ୍ତେ ଥଣ୍ଡା ପାଣି ପିଇବା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଚାରିଟା ଖଣ୍ଡେ ବଟଲ୍ ରଖିଛି। ତ ଏତିକି ଜିନିଷ ମୋର ସବୁ ରୁହେ। ଆଉ ମ୍ୟାକ୍ସିମମ୍ ପରିବା ବି ଘରେ ନାହିଁ। ଏଇ ଷ୍ଟେପ୍ଟା ପୁରା ଫାଙ୍କା ରହିଲା। ତ ଯଦି ଆଉ ଅଧିକ ପରିବା ବି ଥାନ୍ତା, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଆଉ ଟିକେ ପରିବା ନାହିଁ, ମୁଁ ଆଜି ହିଁ ସନ୍ଧ୍ୟାବେଳେ ମାର୍କେଟରୁ ଯାଇକି ଆଣିବି। ଦେଖିପାରୁଥିବେ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଲି ମୋର ମାନେ ଫ୍ରିଜ୍ର ପୁରା ଷ୍ଟାର୍ଟିଂରୁ କେମିତି ଅସନା ହେଇଥିଲା, ମୁଁ କେମିତି କ୍ଲିନ୍ କଲି, କ'ଣ କ'ଣ ଦେଇକି କ୍ଲିନ୍ କଲି, ଆଉ କେମିତି ମୁଁ ପରିବାଟାକୁ ସଜେଇଲି। ତ ଆପଣମାନଙ୍କୁ ସବୁ ଯାକ ଦେଖେଇଛି। ଆପଣମାନେ ଦେଖିଲେ ଆଉ ମୋର ହାଲତ ପୁରା ଖରାପ ହେଇଯାଇଛି ପୁରା କାମ କରିକି, ଦେଖିପାରୁଥିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଭିଡ଼ିଓଟିକି ସବୁବେଳେ ଫୁଲ୍ ୱାଚ୍ କରିବେ। ଆପଣମାନଙ୍କୁ କେମିତି ଲାଗିଲା କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଆଜି ପାଇଁ ଏଇଠି ମୋ ଭିଡ଼ିଓ ଟିକେ ଏଣ୍ଡ କରୁଛି। ପୁଣି ଆମେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ରହୁଛି, ଟାଟା।